ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ ନା ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି, that is MDC। ବେଟା, ଯଦି ଏମ୍ଡିସିର ତୁମର ସବଜେକ୍ଟ ବେଟା କ'ଣ ଥିବ ନା ଏନଭାୟରମେଣ୍ଟାଲ ଏଜୁକେସନ୍, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ଏଇଟା ହେଉଛି ଲେକ୍ଚର ନମ୍ବର 8, ଯେଉଁଠିକି ବେଟା ଆମେ ଆଲୋଚନା କରିବା ଲିଥୋସ୍ଫିୟର। କାହା ବିଷୟରେ ଆଲୋଚନା କରିବା? ଲିଥୋସ୍ଫିୟର ବିଷୟରେ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ଦେଖ, ତମକୁ ଟିକେ ମୁଁ ସିଲାବସ୍ ଦେଖେଇ ଦେଉଛି। ତମେ ଜାଣିଛ, ଏନଭାୟରମେଣ୍ଟାଲ ଏଜୁକେସନର ଆମେ ୟୁନିଟ୍ 1 ପଢ଼ଉଛେ। ୟୁନିଟ୍ 1ର ଅଟୋମେଟିକାଲି ଆମେ କ'ଣ କ'ଣ ସାରି ଦେଇଛେ ଦେଖିଦିଅ। ମାନେ ଆମେ କ'ଣ କ'ଣ ପଢ଼େଇ ଦେଇଛେ। ଗୋଟେ ହେଲା ଏନଭାୟରମେଣ୍ଟ ପଢ଼େଇଛେ, କ'ଣ ଆଟମୋସ୍ଫିୟର ପଢ଼େଇଛେ, ହାଇଡ୍ରୋସ୍ଫିୟର ବି ପଢ଼େଇଛେ। ଆଜିର ଟାର୍ଗେଟ ହେଉଛି ବେଟା ଆମର କ'ଣ? ଲିଥୋସ୍ଫିୟର। କ'ଣ ପଢ଼ିବା ଆଜି ଆମେ? ଲିଥୋସ୍ଫିୟର ଆଜି ଆମେ ପଢ଼ିବା। ଇଏ ସର୍ ନୋ? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଯେ ଲିଥୋସ୍ଫିୟର କ'ଣ। ତମେ ଜାଣିଛ, space occupy by soil or rock is called as lithosphere। ବୁଝିପାରୁଛ? ଏଇଟା ତମେ ନର୍ମାଲ ଡେଫିନେସନ ଜାଣିଛ, କିନ୍ତୁ ତୁମର ଏକ୍ଜାମରେ ପଡ଼ିଲେ ତମେ ଲିଥୋସ୍ଫିୟରକୁ କେମିତି ଏକ୍ସପ୍ଲେନ୍ କରିବ, ସେଗୁଡ଼ା ଆଜି ପଢ଼ିବା। ଦେଖ, ଲେଖା ହେଲା, lithosphere is the rigid, rigid ମାନେ ହାର୍ଡ ହେଲା, outer most layer of earth। ତୁମର ଆଉଟର ମୋଷ୍ଟ ଲେୟର, ଆର୍ଥର ଆଉଟର ମୋଷ୍ଟ ଲେୟରକୁ କ'ଣ କହନ୍ତି? ଲିଥୋସ୍ଫିୟର କହନ୍ତି। ମନେ ରଖିବ, ଯୋଉଟା କି ରିଜିଡ୍ ବା ହାର୍ଡ, ହଁ ନା ନାଇଁ? ଦେଖ, ଲେଖା ହେଇଛି, ଇଟ୍ ଇନକ୍ଲୁଡ କ୍ରଷ୍ଟ ଆଉ ମାଣ୍ଟାଲ। ଇଟ୍ ଇନକ୍ଲୁଡ କ୍ରଷ୍ଟ ଆଉ ମାଣ୍ଟାଲ। ତମେ ଜାଣିଛ, ତୁମର ଆର୍ଥର କ୍ରଷ୍ଟ ଥାଏ ଏବଂ ତା ତଳକୁ ମାଣ୍ଟାଲ ଥାଏ, ତା ତଳକୁ କୋର୍ ଥାଏ। ଏଟା ସବୁ ଆଗରୁ ଜାଣିଛ। ଯଦି ନ ଜାଣିଛ, ଆଜି ବି ବୁଝେଇଦେବି। ଖାଲି ମନେ ରଖ, ଲିଥୋସ୍ଫିୟରରେ ତୁମର କ'ଣ କ'ଣ ଯାଏ ନା କ୍ରଷ୍ଟ ଯାଏ ଏବଂ ମାଣ୍ଟାଲ ଯାଏ। ବୁଝିହେଲା? ମାଣ୍ଟାଲ ନୁହଁ, ମେଣ୍ଟାଲ ନୁହଁ, ମାଣ୍ଟାଲ ଯାଏ, ହେଲା। ତାପରେ together form hard and rocky shell on earth surface। ସେ କହୁଛି, ତୁମର କ୍ରଷ୍ଟ ହଉ ଏବଂ ମାଣ୍ଟାଲ ହଉ, ଏ ଦି ଜଣ ଯାକ ମିଶିକି ତୁମର ଆର୍ଥ କ୍ରଷ୍ଟଟାକୁ ହାର୍ଡ ବନାନ୍ତି ଏବଂ ରକି ଜାତି ପଥୁରିଆ କରିଦିଅନ୍ତି, ହଁ ନା ନାଇଁ? ପଥୁରିଆ କରିଦିଅନ୍ତି ତୁମର ଆର୍ଥ କ୍ରଷ୍ଟଟାକୁ। କ୍ଲିଅର ନା ନାଇଁ? ତମେ ଦେଖ, ଏ ଜାଗାରେ ତୁମର ଗୋଟେ ଚିତ୍ର ଦେଖେଇଛି, ତମେ ଜାଣିପାରୁଥିବ। ଆର୍ଥର ଗୋଟେ ଡାଇଗ୍ରାମ ଦେଖେଇଛି। ଆର୍ଥକୁ ଆମେ କେକ୍ ଭଳିଆ କାଟିକି ଦେଖେଇଛେ, ତା ଭିତରେ କ'ଣ ଅଛି। ଦେଖ, ଆର୍ଥର ଆଉଟର ମୋଷ୍ଟ ଲେୟରଟାକୁ ବେଟା କ୍ରଷ୍ଟ କହନ୍ତି। ତା ତଳକୁ ବେଟା ରହୁଛି ମାଣ୍ଟାଲ, ତା ତଳକୁ ବେଟା ରହୁଛି ଆଉଟର କୋର, ତା ତଳକୁ ରହୁଛି ବେଟା ଇନର କୋର। ବୁଝିହେଲା? ତମର ଏଇ ଯୋଉ ମାଣ୍ଟାଲ ଆଉ କ୍ରଷ୍ଟ, ଏଇ ଦିଟା ଯାକୁ ମିଶେଇକି ଆମେ କହୁଛେ କ'ଣ କହିଲ? ଲିଥୋସ୍ଫିୟର। ମନେ ରଖ, ମାଣ୍ଟାଲ ଆଉ crust is included under lithosphere, whereas core is not included under lithosphere। ଏଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବ, ହେଲା। କୋର ବେଟା ତମର ଲିଥୋସ୍ଫିୟରରେ ଯାଏ ନାହିଁ, କିନ୍ତୁ କ୍ରଷ୍ଟ ଆଉ ମାଣ୍ଟାଲକୁ ଆମେ ଟୁଗେଦରଲି କ'ଣ କହୁଛେ ନା ଲିଥୋସ୍ଫିୟର, ହେଲା। ଆଉ ବେଟା ତମେ ଜାଣିଛ, ତୁମର ହେଉଛି କ୍ରଷ୍ଟ ଏବଂ ମାଣ୍ଟାଲ ଏ ଦୁଇ ଯାକ ମିଶିକି ତୁମର ଆର୍ଥ କ୍ରଷ୍ଟଟାକୁ ରକି କରିଦିଅନ୍ତି, ମତଲବ ତୁମର ପାଥୁରିଆ କରିଦିଅନ୍ତି ଏବଂ ଯୋଉଠିକି ତୁମର ବିଭିନ୍ନ ପ୍ରକାର ଲିଭିଂ ଅର୍ଗାନିଜିମ୍ ବାସ କରୁଛନ୍ତି। ଇଏ ସର୍ ନୋ? ତାପରେ ଦେଖିବା କ୍ରଷ୍ଟ କ'ଣ। କ୍ରଷ୍ଟ ତମେ ଦେଖ, ଏଇ ଯୋଉ ପ୍ରିଭିୟସ୍ ଚିତ୍ରରେ ତମକୁ ଦେଖେଇଲି, ତମେ ଦେଖିପାରୁଥିବ, ଆଉଟର ମୋଷ୍ଟ ମାନେ ଥିନ୍ ଲେୟରକୁ କ'ଣ କହୁଛେ? କ୍ରଷ୍ଟ କହୁଛେ। ଆରେ, outermost thin layer of earth is called as crust, ହେଲା। ଯୋଉଟାକୁ ଆମେ କହୁଛେ ଆର୍ଥ କ୍ରଷ୍ଟ ବି ବେଳେ ବେଳେ କହିଦଉଛେ ନା କହୁନେ? କହୁଛେ। ତ ସେଇଟା ବର୍ତ୍ତମାନ ଦେଖିଛେ। ଦେଖ, ଲେଖା ହେଲା thin, no doubt, that is crust is thin. Outermost layer, ଏଇଟା ତ ଆମେ ଜାଣିଛେ ଆଉଟର ମୋଷ୍ଟ ଲେୟର। ବେଟା, ଆଉଟର ମୋଷ୍ଟ ଲେୟରରେ ବେଟା, ଆଉଟର ମୋଷ୍ଟ ଲେୟର କହୁଛି କିଏ? କ୍ରଷ୍ଟ ନା? ଆଉ କ୍ରଷ୍ଟ ବେଟା ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ। କେମିତି ନା କଣ୍ଟିନେଣ୍ଟାଲ କ୍ରଷ୍ଟ, ତମର ଜେନେରାଲ ଯେଉଁ ଲ୍ୟାଣ୍ଡ ଉପରେ ଯଦି ତମେ କ୍ରଷ୍ଟକୁ ଦେଖିବ, ତାହେଲେ କେତେ ହାଇଟ୍ ପର୍ଯ୍ୟନ୍ତ, ତମର କେତେ ଡେପ୍ଥ ପର୍ଯ୍ୟନ୍ତ କ୍ରଷ୍ଟ ଅଛି ନା 30ରୁ 70 କିଲୋମିଟର ପର୍ଯ୍ୟନ୍ତ ତୁମର ତଳକୁ, ମାଟି ତଳକୁ, ମାନେ ତମର ଆର୍ଥର ସର୍ଫେସରେ ତୁମେ ଖୋଳିବ, 30ରୁ 70 କିଲୋମିଟର ପର୍ଯ୍ୟନ୍ତ ତୁମର କଣ୍ଟିନେଣ୍ଟାଲ କ୍ରଷ୍ଟ ଅଛି। ଆଉ ମନେ ରଖିବ, କଣ୍ଟିନେଣ୍ଟାଲ କ୍ରଷ୍ଟ ବେଟା ମେଡ୍ ଅଫ୍ ଗ୍ରାନାଇଟ୍। ମନେ ରଖିବ, କଣ୍ଟିନେଣ୍ଟ ମାନେ ତୁମର ସ୍ଥଳ ଭାଗରେ ଯୋଉଠି ଜାଗାରେ ପାଣି ନାହିଁ, ଯୋଉଠି ପାଣି ନାହିଁ, ତମେ ବେଟା ସେ ଜାଗାରେ ତମେ ଯଦି ଖୋଳିବ, ତାହେଲେ 30ରୁ 70 କିଲୋମିଟର ତମର କ'ଣ ଥିବ ନା ତୁମର ଏଇ କ୍ରଷ୍ଟଟା ଥିବ। କୋଉ କ୍ରଷ୍ଟ ନା କଣ୍ଟିନେଣ୍ଟାଲ କ୍ରଷ୍ଟ, ହେଲା। ଦୁଇ ପ୍ରକାର କ୍ରଷ୍ଟ ଅଛି, ଗୋଟେ ହେଲା କଣ୍ଟିନେଣ୍ଟାଲ କ୍ରଷ୍ଟ ଆଉ ଗୋଟେ ହେଲା ଓସିଆନିକ କ୍ରଷ୍ଟ। କଣ୍ଟିନେଣ୍ଟାଲ କ୍ରଷ୍ଟ ମାନେ କ'ଣ? ତୁମର ସ୍ଥଳ ଭାଗରେ ଯଦି ତୁମେ ଖୋଳିବ, ମାଟି ଖୋଳିକି ଖୋଳି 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 ଯିବ, ତାହେଲେ ତମକୁ 30ରୁ 70 କିଲୋମିଟର ପର୍ଯ୍ୟନ୍ତ ତମକୁ କଣ୍ଟିନେଣ୍ଟାଲ କ୍ରଷ୍ଟ ମିଳିବ। ଆଉ ଏଇ କ୍ରଷ୍ଟଟା କୋଉଥିରେ ତିଆରି ହେଇଛି ନା ଗ୍ରାନାଇଟ୍ରେ ତିଆରି ହେଇଛି। ସାର୍, ଗ୍ରାନାଇଟ୍ କ'ଣ ନା ସିଲିକା, SiO2। ତମେ ଜାଣିଛ ସିଲିକାର ଫର୍ମୁଲା, ତମେ ଜାଣିଛ SiO2 plus ଆଲୁମିନିୟମରେ ତିଆରି ହେଇଛି। ମନେ ରଖିବ, ତୁମର କଣ୍ଟିନେଣ୍ଟାଲ କ୍ରଷ୍ଟଟା କୋଉଥିରେ ତିଆରି ହେଇଛି? ସିଲିକା ଏବଂ ଆଲୁମିନିୟମରେ ତିଆରି ହେଇଛି। ତାପରେ ଯିବା second, that is oceanic crust। Ocean ଭିତରେ ଯଦି ତମେ ଖୋଳିବ, ତଳକୁ ତଳ ଖୋଳିବ, ତାହେଲେ ତମକୁ ଓସେନ୍ର କେତେ କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଖୋଳି ଖୋଳି ନା 5ରୁ 10 କିଲୋମିଟର ପର୍ଯ୍ୟନ୍ତ ତୁମର କ୍ରଷ୍ଟ ବ୍ୟାପିଛି। କୋଉଠି? ବା ଓସେନ୍ ଭିତରେ। ଓସେନ୍ ଭିତରେ ଯଦି ତମେ ଖୋଳିବ, ତାହେଲେ ତମକୁ 5ରୁ 10 କିଲୋମିଟର ପର୍ଯ୍ୟନ୍ତ ତମେ ଯାଇପାରିବ। କୋଉ ପର୍ଯ୍ୟନ୍ତ? କ୍ରଷ୍ଟ ପର୍ଯ୍ୟନ୍ତ। ତା ତ ଅଲରେଡ଼ି ଓସେନ୍ଟା ହେଉଛି, ଆରେ ଅଲରେଡ଼ି ଓସେନ୍ଟା ହେଉଛି ମାନେ ଗାଡ଼ ନା, ଗାଡ଼ ହେଇଛି, ତା ଭିତରୁ ତମେ ଖୋଳୁଛ, ତାର ତ ଅଲରେଡ଼ି ଗାଡ଼ ହେଇଯାଇଛି।
ଅଲରେଡ଼ି ତୁମର ମାନେ ଖୋଳା ହେଇଯାଇଛି ଆଗରୁ, ଯାହା ଭିତରେ ପାଣି ଫୁଲ୍ ହେଇକି ଅଛି। ତାପରେ ତା ତଳକୁ ତଳକୁ ଖୋଳିବ, ତାହେଲେ ତୁମକୁ କେତେ କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନା 5ରୁ 10 kilometre. Made up of basalt. ମନେ ରଖିବ, ଏମିତି ମନେ ରଖିବ। ଏଇଟା କୋଉଥିରେ ତିଆରି ହେଇଛି? ବାସଲ୍ଟରେ। ବାସଲ୍ଟ ବୁଝ ନା ନାଇଁ? ବାସଲ୍ଟ କ'ଣ ନା ବାସଲ୍ଟ ତିଆରି ହେଇଛି ବେଟା ସୀମାରେ। କୋଉଥିରେ ତିଆରି ହେଇଛି? ସୀମା। ସୀମା କ'ଣ ସାର୍? ସିଲିକନ୍ ଆଉ ମାଗ୍ନେସିୟମ୍। ମନେ ରଖିବ, ସୀମା କୋଉଥିରେ ତିଆରି ହେଇଛି ନା ସିଲିକା, ସରି, ସିଲିକନ୍ କହିଦେଲି, ସିଲିକା ପ୍ଲସ୍ ମାଗ୍ନେସିୟମ୍। ସିଲିକା ତୁମେ ଜାଣିଛ SiO2, ଆଉ ମାଗ୍ନେସିୟମରେ ତିଆରି ହେଇଛି। କୋଉଟା ତିଆରି ହେଇଛି? ତୁମର ଓସିଆନିକ୍ କ୍ରଷ୍ଟ ତିଆରି ହେଇଛି। କ୍ଲିୟର ହେଲା? ଯୋଉଟାକି ଆମେ ବାସଲ୍ଟ କହୁଛେ। ମନେ ରହିଲା? ତାପରେ ଯିବା ମାଣ୍ଟାଲ। ମାଣ୍ଟାଲ କ'ଣ ନା mantle is the middle layer of the earth, just below crust. ଦେଖ, ତମେ ଦେଖ, ଏ ଚିତ୍ରକୁ ଟିକେ ଦେଖିଦେବା। ଚିତ୍ରଟା କୁହାଗଲା, ଟିକେ ଦେଖିଦିଅ, ଚିତ୍ରଟା ଆଗ ଦେଖିଦିଅ। ଏଇଟା ରହିଲା କ୍ରଷ୍ଟ। ଏଇଟା ରହିଲା କ'ଣ? କ୍ରଷ୍ଟ। କ୍ରଷ୍ଟ ତଳକୁ ଦେଖ, ଏଇ ଯୋଉ ଲେୟର ଦେଖିପାରୁଛ, ଏଇ ଲେୟରକୁ ଏଟା କ'ଣ କହୁଛେ? ମାଣ୍ଟାଲ କହୁଛେ। କ'ଣ କହୁଛେ? ମାଣ୍ଟାଲ। ହଁ ନା ନାଇଁ? ଆଉ ଏଇ ଯୋଉ ମାଣ୍ଟାଲ ବିଷୟରେ ବର୍ତ୍ତମାନ ଆମେ ଦେଖିବା। ମାଣ୍ଟାଲ କହୁଛି କ'ଣ ନା it is the second most layer. Mantle is the second most layer, that is middle layer of the earth, just below crust. ବେଟା, କ୍ରଷ୍ଟ ତଳକୁ ଯଦି କିଛି ଲେୟର ଥାଏ, ତାକୁ ଆମେ କହୁଛେ ମାଣ୍ଟାଲ। ସେକେଣ୍ଡ ଲେୟର ବି ଆମେ କହିପାରିବା, ଆର୍ଥ କ୍ରଷ୍ଟର ତଳକୁ ଅଛି। ଆରେ ହଁ ନା ନାଇଁ? କିମ୍ବା ମିଡିଲ୍ ଲେୟର ବି କହିପାରିବା। କାହିଁକି? କାରଣ ଉପରେ ରହିଲା କ୍ରଷ୍ଟ, ମଝିରେ ରହିଲା ମାଣ୍ଟାଲ, ତା ଭିତରୁ ରହିଲା କୋର୍। ହଁ ନା ନାଇଁ? ତା ଅର୍ଥ ଆମେ କହିପାରିବା ତିନିଟା ଲେୟର ଭିତରୁ ଏଇଟା ହେଉଛି middle layer, just below crust ଥାଏ। It is the thickest layer of earth. ସବୁଠାରୁ ମୋଟା ଲେୟର କହିଲେ କାହାକୁ ବୁଝାଏ ନା ମାଣ୍ଟାଲକୁ ବୁଝାଏ। ମନେ ରଖିବ। ତାପରେ ମାଣ୍ଟାଲଟା କୋଉଥିରେ ତିଆରି ହେଇଛି ନା ଆଇରନ୍ ଆଣ୍ଡ ମାଗ୍ନେସିୟମରେ ତିଆରି ହେଇଛି। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମରେ ଆସିବ। ଆଇରନ୍ ଆଉ ମାଗ୍ନେସିୟମରେ ତିଆରି ହେଇଛି। ଆଚ୍ଛା, କ୍ରଷ୍ଟ କୋଉଥିରେ ତିଆରି ହେଲା? ସିଲିକା, ଆଲୁମିନିୟମ, ସିଲିକା, ମାଗ୍ନେସିୟମ। ମନେ ରଖିବ, ସିଲିକା, ଆଲୁମିନିୟମ, ସିଲିକା, ମାଗ୍ନେସିୟମ। ତୁମର ଦୁଇ ପ୍ରକାର କ୍ରଷ୍ଟ ରହିଲା। ଗୋଟେ ହେଲା ତୁମର କ'ଣ କହିଲ? କଣ୍ଟିନେଣ୍ଟାଲ କ୍ରଷ୍ଟ, ଆଉ ଗୋଟେ ହେଲା ଓସିଆନିକ୍ କ୍ରଷ୍ଟ। କଣ୍ଟିନେଣ୍ଟାଲ କ୍ରଷ୍ଟ ତିଆରି ହେଲା ସିଲିକା ପ୍ଲସ୍ ଆଲୁମିନିୟମ, ଆଉ ଓସିଆନିକ୍ କ୍ରଷ୍ଟ ତିଆରି ହେଲା ସିଲିକା ପ୍ଲସ୍ ମାଗ୍ନେସିୟମ। କିନ୍ତୁ ଗୋଟା ମାଣ୍ଟାଲ କୋଉଠି ତିଆରି ହୁଏ ନା ଆଇରନ୍ ପ୍ଲସ୍ ମାଗ୍ନେସିୟମ। ମନେ ରଖିବ। ତାପରେ ଯିବା ନେକ୍ସଟ ହେଉଛି କୋର୍। ତମେ ଜାଣିଛ କୋର୍ଟା ବେଟା ଲିଥୋସ୍ଫିୟରରେ ଇନକ୍ଲୁଡ କରାଯାଏ ନାହିଁ। ଯେହେତୁ ମୁଁ ଚିତ୍ରରେ ଦେଖେଇ ଦେଇଥିଲି, ତ ତା ବିଷୟରେ ଟିକେ ନାକୁ ଇଣ୍ଟ୍ରୋଡକ୍ସନ କରିଦେଉଛି। ଦେଖ କ'ଣ ନା it is not a part of lithosphere. ଠିକ୍ ଅଛି, ତମେ ବୁଝିପାରିଲୁ। It is the innermost layer of earth. ଏଇଟା ହେଉଛି ସବୁଠୁ ଇନରମୋଷ୍ଟ ଲେୟର, ମାନେ ଭିତର ଲେୟରଟା କାହାର? ଆର୍ଥର। ଏଇ ଜାଗାରେ ମାଗ୍ମା ଥାଏ। କ'ଣ ଥାଏ? ମାଗ୍ମା। ତମେ ଶୁଣିଥିବ, ଯୋଉଟାକି ଆଗ୍ନେୟ ଉଦ୍ଗୀରଣ ବେଳେ ବାହାରକୁ ବାହାରେ। ଆଗ୍ନେୟ ଉଦ୍ଗୀରଣ, ଭଲକାନିକ ଇରପ୍ସନ ବେଳେ ମାଗ୍ମା ବାହାରେ। ହଁ ନା ନାଇଁ? ଆଉ ଏଇ ଲେୟରରେ ହିଁ ମାଗ୍ମା ଥାଏ। କୋଉଠି? କୋରରେ। Made up of iron plus nickel. ମନେ ରଖିବ, ଏଇଟା କୋଉଠି ତିଆରି ହେଇଛି? ଆଇରନ୍ ଏବଂ ନିକେଲରେ ତିଆରି ହେଇଛି। ଏହାର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଆଉଟର କୋର୍ ଆଉ ଗୋଟେ ହେଲା ଇନର କୋର୍। ବାରମ୍ବାର କହୁଛି, ଏଇନା ମୁଁ ତମକୁ ଦେଖେଇଥିଲି। ଆଉଟର କୋର୍ଟା ବେଟା ଲିକ୍ୱିଡ, ଇନର କୋର୍ଟା ବେଟା ସଲିଡ୍। କାହିଁକି ନା ତୁମର ପ୍ରେସର ପଡୁଛି ନା, ଆର୍ଥର ପ୍ରେସର ପଡୁଛି, ତ ଯୋଉ ପ୍ରେସରରେ ବେଟା ଇନରଟା ବେଟା ସଲିଡ୍ ହେଇଯାଇଛି। That is inner core ବେଟା solid, whereas outer core ବେଟା ଲିକ୍ୱିଡ। ଏଇଟା ମନେ ରଖିବ। ଇନର କୋର୍ କାହିଁକି ସଲିଡ୍ ହେଇଗଲା? ଡ୍ୟୁ ଟୁ ପ୍ରେସର୍ସ। ହଁ ନା ନାଇଁ? ଏତିକି କ୍ଲିୟର ହେଲା ତ? ଇଏ ଥିଲା ବେଟା ତୁମର କୋର୍। କୋର୍ ବିଷୟରେ ତମେ ଚାହିଁଲେ ବି ଏକ୍ଜାମରେ ଏକ୍ସପ୍ଲେନ୍ କରିପାରିବ, କିନ୍ତୁ ଏ ପଏଣ୍ଟ ଲେଖିବାକୁ ଭୁଲିବନି ଯେ it is not a part of lithosphere. ବହୁତ ଇମ୍ପୋର୍ଟାଣ୍ଟ ବେଟା। ବୁଝିପାରିଲ ତ? ଇଏ ଥିଲା ଆଜିର ଲେକ୍ଚର। ଆଜିର ଲେକ୍ଚରରେ ଆମେ କ'ଣ ପଢ଼ିଦେଲେ? ଲିଥୋସ୍ଫିୟର ବିଷୟରେ ଏକ୍ସପ୍ଲେନ୍ କରିଦେଲେ। ମୁଁ ଭାବୁଛି ବେଟା ତୁମେ ଆଜିର ଲେକ୍ଚରଟାକୁ ଏନ୍ଜୟ କରିଥିବ। ଯଦି ବେଟା ତୁମମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବେଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ସେମାନେ ମଧ୍ୟ ୟାର ବେନିଫିଟ୍ସ ପାଇପାରିବେ। ବୁଝିହେଲା? ଦ୍ୱିତୀୟ କଥା ହେଉଛି, ଖାଲି ଯେ ମୁଁ ତୁମକୁ ପଢ଼ଉଛି ତା ନୁହେଁ, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଅଛନ୍ତି, ଯେମିତିକି ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ, ସମ୍ ଟ୍ୟୁଟୋରିଆଲ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ଓଡ଼ିଶା ଷ୍ଟଡି ହବ୍, LRG classes, ଏମିତି ବହୁତ ଚ୍ୟାନେଲ। ଏମାନଙ୍କ ଚ୍ୟାନେଲକୁ ଫଲୋ କରିକି ତୁମେ ତୁମର +3 ଜର୍ଣ୍ଣିକୁ ଇଜି କରିପାରିବ। ୟେସ୍ ଅର୍ ନୋ? ଆଉ ଗୋଟେ କଥା ତୁମେ ଦେଖିଦିଅ, ତୁମକୁ ଯଦି ୟାର ନୋଟ୍ସ ଦରକାର ସୁବେଶ, ତୁମେ ସିଧା କ'ଣ କରିବ? ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ତୁମେ ସବୁତକ ନୋଟ୍ସ ବେଟା ଫ୍ରିରେ ଡାଉନଲୋଡ୍ କରିପାରିବ। ଇଏ ଥିଲା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ବେଟା ଦେଖା ହେବା last, that is biosphere. Biosphere ପଢ଼ିଲା ପରେ ଆମେ ୟୁନିଟ୍ ୱାନ୍ର ପ୍ରଥମ ଟେକ୍ସଟଟାକୁ ଶେଷ କରିଦେବା। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।